କନ୍ଧମାଳ ଜିଲ୍ଲା ଗତକାଲି ଆମେ ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଦୁକୁମ୍ପା ପଞ୍ଚାୟତରେ ଥିବା ଆଡ଼ିମୁଣ୍ଡା, ଚୁରୁରୁଡା, ଯୋଗୀସୋରୁ ତିନୋଟି ଗାଁର ସୁବିଧା ଅସୁବିଧା ବୁଝିବା ପାଇଁ ଯାଇଥିଲୁ। ସବୁ ଅସୁବିଧା ଭିତରୁ ପେଟର ଭୋକ କୌଣସି ବି ଉପାୟରେ ଭରି ଯାଉଛି, କିନ୍ତୁ ଶିକ୍ଷାର ଭୋକ କେହି ମେଣ୍ଟାଇ ପାରୁନାହାନ୍ତି, ଯାହା କରୋନା ଯୋଗୁଁ ବେଶୀ କ୍ଷତିଗ୍ରସ୍ତ। ଦୁଃଖର ବିଷୟ ଯେ ପିଲାଙ୍କୁ ଖୋଜିଲା ବେଳକୁ ସବୁ ପିଲା କେହି ଘରେ ହିଁ ନଥିଲେ। ସବୁ ଜଙ୍ଗଲକୁ ଆମ୍ବ ଓ ଅନ୍ୟାନ୍ୟ ବନଜାତ ଦ୍ରବ୍ୟ ପାଇଁ ଯାଇଥିଲେ। ସେ ଅସୁବିଧାକୁ ଦେଖି ଆଜି ଆମେ ୟୁଥ୍ ଅଫ୍ କନ୍ଧମାଳର କିଛି ଯୁବବନ୍ଧୁ ଉକ୍ତ ଗାଁରେ କରୋନା ସଚେତନତା, ମାସ୍କ ବଣ୍ଟନ ସହ କରୋନା ମହାମାରୀ ଯୋଗୁଁ ଶିକ୍ଷା ବାତାବରଣରୁ ଦୂରକୁ ଚାଲି ଯାଉଥିବା ଗାଁର ସମସ୍ତ ଛାତ୍ରଛାତ୍ରୀଙ୍କୁ ସାମାଜିକ ଦୂରତା ବଜାୟ ରଖି ଆମେ ପାଠ ପଢ଼ାଇଥିଲୁ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ସପ୍ତାହାନ୍ତ 2 ଦିନ ପ୍ରତ୍ୟେକ ଗାଁରେ ପାଠ ପଢ଼ାଇବା ଯୋଜନା ରହିଛି। ଆଜିର କାର୍ଯ୍ୟକ୍ରମ ୟୁଥ୍ ଅଫ୍ କନ୍ଧମାଳ ସଭାପତି ଅଂଶୁମାନ ପ୍ରିୟଦର୍ଶନଙ୍କ ନେତୃତ୍ୱରେ ସିଦ୍ଧାର୍ଥ ନାୟକ ଭାଇଙ୍କ ଅବଦାନ ତଥା ବିବେକ ଭାଇ, ସୌମ୍ୟଜିତ ତ୍ରିପାଠୀ, ଶିବସୁନ୍ଦର ସାହୁ, ଲଲିତ ପ୍ରଧାନଙ୍କ ବରିଷ୍ଠ ଯୋଗଦାନରେ ସଫଳ ହୋଇପାରିଛି। କନ୍ଧମାଳରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାସ୍।